ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମିଳିଲାନି ଆଶ୍ୱସ୍ତି। ଆଜି ପୁଣି ତାଙ୍କ ଜାମିନ ଆବେଦନର ଶୁଣାଣି ହେବ। ଅର୍ଥାତ୍ ଅର୍ଣ୍ଣବକୁ ବିଚାର ବିଭାଗୀୟ ହାଜତରେ 2 ରାତି କାଟିବାକୁ ପଡ଼ିବ। 2018 ମସିହାର ଏକ ମାମଲାରେ ତାଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଏହାକୁ ବେଆଇନ ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ଣ୍ଣବ। ସେ ତାଙ୍କ ଆବେଦନରେ ଦର୍ଶାଇଛନ୍ତି, ଏକ ବନ୍ଦ ପଡ଼ିଥିବା ମାମଲାରେ ମୁମ୍ବାଇ ପୋଲିସ ଗିରଫ କରିବା ବେଆଇନ। ମାମଲାର ତଦନ୍ତ ବନ୍ଦ କରିବା, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେବା ପାଇଁ ଅର୍ଣ୍ଣବ ହାଇକୋର୍ଟ ଯାଇଛନ୍ତି। ଗତକାଲି Justice S S Shinde, Justice M S କାର୍ଣ୍ଣିକଙ୍କ ଖଣ୍ଡପୀଠ ତୁରନ୍ତ ଜାମିନ ଦେବାକୁ ମନା କରିଥିଲେ। ଏଥିସହ ମାମଲାର ଅଭିଯୋଗକାରୀ ଅନ୍ୱୟଙ୍କ ବିଧବା ଅକ୍ଷିତା ନାୟକଙ୍କୁ ପ୍ରତିବାଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବା ପୂର୍ବରୁ ସବୁ ପକ୍ଷର ଦଲିଲ ଶୁଣିବା ପରେ ନିଷ୍ପତ୍ତି ଦେଇହେବ।